ଜାଗର ଯାତ୍ରା ପାଇଁ ଧୂଳେଶ୍ୱରଙ୍କ ପୀଠ ଚଳଚଞ୍ଚଳ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବରଣ୍ଡୁଆ ପଞ୍ଚାୟତର ଚନ୍ଦନପୁରଠାରେ ଥିବା ବାବା ଧୂଳେଶ୍ୱରଙ୍କ ପୀଠ ଅନ୍ୟତମ। ଏହି ମହାଶିବରାତ୍ରିରେ ବାବା ଧୂଳେଶ୍ୱରଙ୍କ ଉପରେ ଆଧାରିତ ପୁସ୍ତକ ଉନ୍ମୋଚିତ ହୋଇଯାଇଛି। ଏଠାରେ ଏହି ପୀଠ ଆଜକୁ ପ୍ରାୟ 150 ବର୍ଷରୁ ଅଧିକ ହେବ ବୋଲି ଜଣାଯାଏ। ଏହି ପୀଠର ମହିମା ଅନେକ। ପାତାଳୀ ମହାଦେବ ରୂପରେ ବାବା ଧୂଳେଶ୍ୱର ପୂଜା ପାଇ ଆସୁଛନ୍ତି। ରୀତିନୀତି ଅନୁଯାୟୀ ଜାଗର ରାତ୍ରିରେ ମହାଦୀପ ଉଠିଥାଏ। ଜାଗର 3 ଦିନ ପାଳନ କରାଯିବା ସଙ୍ଗେ ସଙ୍ଗେ ସନ୍ଧ୍ୟା ସମୟରେ ମାଳିକା କଥା, ହରି ଓ ହର କଥା ଶୁଣାନ୍ତି ପ୍ରବଚକ ମାନସ ମହାରାଜ ଓ ପ୍ରମୋଦ କୁମାର। ଏଠାରେ ପ୍ରବଚନ ଶୁଣିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କର ସମାଗମ ହୋଇଥାନ୍ତି। ସମସ୍ତ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଥାଏ। ଭଦ୍ରକରୁ ସୁବ୍ରତ କୁମାର ବେହେରାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା। ଏମିତି ପ୍ରତ୍ୟେକ ଦିନ ଆପଣଙ୍କ ଅଞ୍ଚଳର ଖବର ଜାଣିବା ପାଇଁ ହେଲେ ଆମ ଫେସବୁକ୍ ପେଜକୁ ଫଲୋ, ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆମ ଓମ୍ ଟିଭି ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ବଟନ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ସବୁ ଭିଡିଓ ପ୍ରଥମେ ଦେଖିପାରିବେ।